ପାଞ୍ଚପୀଢ଼ ଉପଖଣ୍ଡରେ ଦୀର୍ଘ 10-12 ଦିନ ହେବ ହାତୀ ଏବଂ ମଣିଷ ମଧ୍ୟରେ ସଂଘର୍ଷ ଜାରି ରହିଛି। ଜଙ୍ଗଲ ନଷ୍ଟ ହେବା ସହିତ ବେଆଇନ ଭାବେ ହାତୀମାନଙ୍କ ଚଲାପଥ ଅବରୋଧ ହେଉଥିବାରୁ ହାତୀମାନେ ଏବେ ଜନବସ୍ତି ଆଡ଼କୁ ମାଡ଼ି ଆସୁଛନ୍ତି। କେତେବେଳେ କାହା ଘରେ ପଶି ଧାନ ଚାଉଳ ଖାଇଗଲେଣି ତ ଆଉ କାହାର ଧାନ ଫସଲ ମାଡ଼ି ଚକଟି ନଷ୍ଟ କଲେଣି। ଏପରି ଅଭାବନୀୟ ଘଟଣା ପାଞ୍ଚପୀଢ଼ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆଜି ଏପରି ଅଭାବନୀୟ ଘଟଣା ଘଟିଛି କଙ୍କଡ଼ା, ତାଟ ଟାଇଁସିରା, ପୁରୁଣା ପାଣି, ଦେଓଗାଁ, ଦରିମତା ଏପରି ତାଟ ରେଞ୍ଜ ଅଧୀନ ବିଭିନ୍ନ ଗ୍ରାମରେ ହାତୀପଲ ପଶି 10-12ଟି ଘର ଭାଙ୍ଗିବା ସାଙ୍ଗକୁ ଧାନ ଚାଉଳ ସହିତ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି।
ବିମଲ କୁମାର ମହାନ୍ତ, ଘର କଙ୍କଡ଼ା। ଆମର ଘର ଭାଙ୍ଗି ଦେଇଛନ୍ତି। ଶୋଇଥିବା ଅବସ୍ଥାରେ ଛୁଆ ଦୁଇଟା ଥିଲେ, ସେ ଘର କାନ୍ଥକୁ ଜାଙ୍କି ଦେଇଥାନ୍ତା, ଆମେ ଟାଣିକି ନେଇଗଲୁ।
ଆପଣଙ୍କ ଘର ସବୁ ନଷ୍ଟ ହେଇଛି?
ଘରର ସବୁ ସେ ଟିଭି, ଫ୍ୟାନ୍ ଏଗୁଡ଼ା ସବୁ ଘର ସାମଗ୍ରୀ, ପଲଙ୍କ ଫଲଙ୍କ ଭାଙ୍ଗି ଯାଇଛି।
ଧାନ ଚାଉଳ?
ଧାନ ଚାଉଳ ଅଳ୍ପ କିଛି ଖାଇଛନ୍ତି। ବନ ବିଭାଗର କେହି ଆସିନାହାନ୍ତି, ଟୋଟାଲ ଆସୁନାହାନ୍ତି, ଏଇ ଗାଁକୁ ଆସୁନାହାନ୍ତି ସେମାନେ। ସେ ହାତୀ ପାଖରେ ରହୁନାହାନ୍ତି, ସବୁ ଗାଁ ବାଲା ଦୌଡ଼ଉଛନ୍ତି, ଆଉ କେହି ନାହିଁ।
ଟାଇଁସିରା ଗ୍ରାମର ଲମ୍ବୋଦର ମହାନ୍ତଙ୍କ ଘର ଭାଙ୍ଗିବା ସମୟରେ ଜ୍ୟୋତିରେଖା ମହାନ୍ତ ଘରୁ ବାହାରକୁ ବାହାରିବା ସମୟରେ ହାତୀ ହାବୁଡ଼ରେ ପଡ଼ି ଆହତ ହେଉଥିବା ଜଣାଯାଏ। ତେବେ 23ଟି ଥିବା ହାତୀପଲ କିଛି ଦିନ ପୂର୍ବରୁ ପାଞ୍ଚପୀଢ଼ ଅଞ୍ଚଳର ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ବନ ବିଭାଗ ଘୋଡ଼ାଇବା ସମ୍ପୂର୍ଣ୍ଣ ବିଫଳ ହୋଇଛି। ସେହିପରି ଆଜି କରଞ୍ଜିଆ ବ୍ଲକ ମତା ସଂରକ୍ଷଣ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ବାହାରି ହାତୀପଲମାନେ କରଞ୍ଜିଆ ବ୍ଲକ ତାଟ ଗ୍ରାମ ପଞ୍ଚାୟତ କଙ୍କଡ଼ା ଗ୍ରାମରେ ରାତ୍ରି ଗୋଟେ ସମୟରେ ପଶିଥିଲେ। ସେଠାରେ ଲୋକମାନେ ହାତୀପଲକୁ ଘଉଡ଼ାଇବା ଚେଷ୍ଟା କରିଥିଲେ ବି ଘଉଡ଼ାଇବା ସମ୍ଭବ ହେଉନଥିବା କୁହନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ଥାଇ ମଧ୍ୟ ଏପରି ଅଭାବନୀୟ ଘଟଣା ଘଟିବା ଜଙ୍ଗଲ ବିଭାଗର ପାରିଆ ପଣିଆ ପଦାରେ ପଡ଼ିଛି।
ମୋ ନାଁ ହେଉଛି ଲମ୍ବୋଦର ମହାନ୍ତ, ଘର ସରୁଣି ଟାଇଁସିରା। ରାତି ଭୋର 3ଟା 45 ମିନିଟ୍ ହାତୀ 5ଟି ଆସିଗଲେ ଏବଂ 3ଟିକୁ ଆମେ ବାପ ଝିଅ ହେଇକି ଉଠିକିରି ଘୋଡ଼େଇଛୁ। ତା ପରିବର୍ତ୍ତେ ଗୋଟିଏ ଧାନ ଖାଇବା ପାଇଁ ପୁରା ଘର ଦ୍ୱାର ଭାଙ୍ଗିକି ସେଇଠି ଛିଡ଼ା ହେଇଛି। ଧାନ ବସ୍ତା, ଚାଉଳ ବସ୍ତା ସବୁ ବାହାରକୁ ଘିଞ୍ଚି ଆଣୁଛି। ଏହି ସମୟରେ ଆମେ ସେ ହାତୀକୁ ଦେଖିଛୁ। ହାତୀ ଆମକୁ ଦେଖିଲା ପରେ ଆମକୁ ପୁରା ବାପ ଝିଅକୁ ପୁରା ଦୌଡ଼େଇଛି। ଘଟଣା ବହୁତ ସାଂଘାତିକ ଥିଲା ସାର୍। ମୁଁ ଆଗରେ ଥିଲି, ମୋ ଝିଅ ମୋ ପଛରେ ଥିଲା, ହାତୀ ତା ପଛକୁ ଥିଲା। ମୋ ଝିଅ ପଡ଼ିଗଲା, ମୁଁ ତା ସାମ୍ନାରେ ଯାଇ ଛିଡ଼ା ହେଇଗଲି। ତାପରେ ପୁଣି ମୋତେ ସେ ଦେଖିକିରି ମୋତେ ଆକ୍ରମଣ କଲା। କମ୍ ସେ କମ୍ 500 ମିଟର ସେ ଦୌଡ଼େଇଛି। ନଥିଲେ। ଆଉ ହାତୀ ଆମର ଆକ୍ରମଣ କରି ସାରିଲା ପରେ 15-20 ମିନିଟ୍ ପରେ ବନ ବିଭାଗ ଗୋଟେ ଗାଡ଼ି ଆସିଲା, କିନ୍ତୁ କେହି ଲୋକ ନଥିଲେ। ନେଇନାହାନ୍ତି। ବର୍ତ୍ତମାନ ମୁଁ ନେଇକି ଯିବା ପାଇଁ ବାହାରିଛି।
ସେହିପରି ବିଭିନ୍ନ ଗ୍ରାମରେ ପଶି 10-12ଟି ଘର ଭାଙ୍ଗି ସାରିଲେଣି, ତଥାପି ବିଭାଗର ଚେତା ପଶୁନି। ସେହିପରି ଗତ 28 ତାରିଖ ଏକ ମାଇ ହାତୀ ମୁକୁଳା କୂଅରେ ପଡ଼ି ଆଘାତ ହୋଇଥିବା ସୂଚନା ବନ ବିଭାଗ ପାଖରେ ଥିଲେ ମଧ୍ୟ ଆଘାତ ହୋଇଥିବା ମାଇ ହାତୀକୁ କୌଣସି ଟ୍ରିଟମେଣ୍ଟ ନ କରିବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାତୀପଲ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୀର୍ଘ 7-8 ଦିନ ହେବ ଉକ୍ତ ମାଇ ହାତୀକୁ ଧରି ଘୁରି ବୁଲୁଥିବା ବେଳେ ଗ୍ରାମବାସୀମାନେ କୁହନ୍ତି, ମାଇ ହାତୀ ଠିକ୍ ଭାବେ ଚଳପ୍ରଚଳ କରିପାରୁନଥିବାରୁ ହାତୀପଲ ସେହି ନିର୍ଦ୍ଦିଷ୍ଟ ଏରିଆ ଛାଡ଼ି ଯାଉନଥିବା କୁହନ୍ତି। ଏ ସମ୍ପର୍କରେ ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେପରି କିଛି ଆଘାତ ଲାଗିନାହିଁ କହୁଥିବା ବେଳେ ଲୋକେ କିନ୍ତୁ ହାତୀଟିକୁ ଗୁରୁତର ଆଘାତ ଲାଗିଥିବା କୁହନ୍ତି। ବାରିପଦାରୁ ଘାସିରାମ ବେହେରା, ଦିଗନ୍ତ ନିଉଜ। ମୋରଡ଼ାରେ ସନା ସେନାର ବୈଠକ। ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ଦୃଶ୍ୟପଟ ବଦଳିବାର ଆଭାସ ଆଜି ସନା ସେନାର ବୈଠକରୁ ସୂଚନା ମିଳୁଛି। କଂଗ୍ରେସ ଦଳର କେତେକ ଆଗଧାଡ଼ିର ନେତା ସନା ସେନାର ମଙ୍ଗୁଆଳ ସାଜିବାର ଆଭାସ ମିଳୁଛି। ମୋରଡ଼ା ବ୍ଲକର ବାରମାଇଲଠାରେ ଅନୁଷ୍ଠିତ ଏହି ସଭାରେ ଶତାଧିକ ଯୁବନେତା ଯୋଗଦେଇ ନିର୍ବାଚନ ମଣ୍ଡଳୀର ଉନ୍ନତି ବିଷୟରେ ଆଲୋଚନା କରିଥିଲେ।
ଭଦ୍ରକ ଜିଲ୍ଲା
ଭିନ୍ନକ୍ଷମ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। 36 ଦଫାର ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ବେଳେ ପ୍ରମୁଖ ଦାବି ମଧ୍ୟରେ ଭିନ୍ନକ୍ଷମମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ, ଜାଲ ଭିନ୍ନକ୍ଷମ ସାର୍ଟିଫିକେଟଧାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରଭୃତି ରହିଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।